ଷ୍ଟୁୱାର୍ଟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା କଲେଜ ପରିସରରେ ବିଦ୍ୟାର୍ଥୀଙ୍କୁ ଗଣେଶ ପୂଜା କରିବାକୁ ମନା କଲେ। ଦୀର୍ଘ ଦିନ ହେଲାଣି ବିଦ୍ୟାର୍ଥୀମାନଙ୍କ ଦ୍ୱାରା ହୋଇ ଆସୁଥିବା ଅଭିଯୋଗ ଅନୁସାରେ ଷ୍ଟୁୱାର୍ଟ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ସନାତନ ଧର୍ମ ସଂସ୍କୃତି ପ୍ରତି ଅହେତୁକ ଅସହନଶୀଳ ମନୋଭାବ ପ୍ରଦର୍ଶନ କରାଯାଉଛି। ବିଦ୍ୟାଳୟ ପରିସରରେ ନିର୍ଦ୍ଦିଷ୍ଟ ଏକ ଧର୍ମର ପ୍ରଚାର ପ୍ରସାର କରିବା ସହ ପିଲାମାନଙ୍କ ମାନସିକତାରେ ଏହାକୁ ଭର୍ତ୍ତି କରିବାର ଏକ ଘୃଣ୍ୟ ପ୍ରୟାସ କଲେଜର ମ୍ୟାନେଜିଂ କମିଟି କରୁଛନ୍ତି। ମହାବିଦ୍ୟାଳୟର ଅନେକ ବିଦ୍ୟାର୍ଥୀ ସନାତନ ଧର୍ମରେ ବିଶ୍ୱାସ ରଖୁଥିଲେ ମଧ୍ୟ ଆଜି ମହାବିଦ୍ୟାଳୟ ପରିସରରେ ପ୍ରଭୁ ଗଣେଶ ଏବଂ ମା ସରସ୍ୱତୀଙ୍କ ପୂଜା ନିମନ୍ତେ ବିଦ୍ୟାର୍ଥୀ ଗୁହାରି କରିବାକୁ ପଡ଼ୁଛି। ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଆଗରୁ 1981 ମସିହାଠାରୁ ଅବିରତ ଗଣେଶ ପୂଜା ହୋଇ ଆସୁଥିଲା ବେଳେ କରୋନା ପାଇଁ 2019ରୁ ବନ୍ଦ କରାଯାଇଥିଲା। କିନ୍ତୁ ଏବେ କରୋନା କଟକଣା ଉଠିବା ପରେ ପିଲାମାନେ ଅଧ୍ୟକ୍ଷାଙ୍କ ନିକଟରେ ଏ ବର୍ଷ ଗଣେଶ ପୂଜା କରିବାକୁ ପ୍ରସ୍ତାବ ଦେବା ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପୂଜା କରିବାକୁ ସଫା ସଫା ମନା କରିଛନ୍ତି। ଏମିତିକି ଅନେକ ବିଦ୍ୟାର୍ଥୀ ଏ ବିଷୟକୁ ସିଏମ୍ଓ କାର୍ଯ୍ୟାଳୟ ହସ୍ତକ୍ଷେପ ନିମନ୍ତେ ସାମାଜିକ ଗଣମାଧ୍ୟମ ଜରିଆରେ ଜଣାଇବା ପରେ ମଧ୍ୟ ଅଧ୍ୟକ୍ଷା ନିଜ ଜିଦ୍ରେ ଅଟଳ। ଏସବୁ କଟକର ଭାଇଚାରାକୁ ଭଙ୍ଗ କରିବାର ଯେଉଁ ଷଡ଼ଯନ୍ତ୍ରକୁ ହିନ୍ଦୁ ଜାଗରଣ ମଞ୍ଚ କଦାପି ସହ୍ୟ କରିବ ନାହିଁ। ଏଣୁ ହିନ୍ଦୁ ଜାଗରଣ ମଞ୍ଚର ଜିଲ୍ଲା ସଂଯୋଜକ ଗୁରୁପ୍ରସାଦ ସାହୁ ଅଧ୍ୟକ୍ଷତାରେ ସହ ସଂଯୋଜକ ବାପୁଜୀ କର ଓ ଅମିତ ରାଉତରାୟଙ୍କ ନେତୃତ୍ୱରେ ମଞ୍ଚର କାର୍ଯ୍ୟକର୍ତ୍ତା ଷ୍ଟୁୱାର୍ଟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଭେଟି ତାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ତୁରନ୍ତ ଏଭଳି ମାନସିକତାରୁ କ୍ଷାନ୍ତ ରୁହନ୍ତୁ ଏହି ଏବଂ ମହାବିଦ୍ୟାଳୟର ପରିସରରେ ସାମ୍ପ୍ରଦାୟିକ ବାତାବରଣ ସୃଷ୍ଟି କରନ୍ତୁ ନାହିଁ। ବିଦ୍ୟା ପ୍ରଦାନର ଏ ମହାପରିସରରେ ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶ ଏବଂ ମା ସରସ୍ୱତୀଙ୍କ ପୂଜା ପାଇଁ ଅନୁମତି ଦିଅନ୍ତୁ ଏବଂ ଏଠାରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ଭାବାବେଗକୁ ସମ୍ମାନ ଦେବା ନିମନ୍ତେ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ଦାବି କରୁଛନ୍ତି। ନଚେତ୍ ହିନ୍ଦୁ ଜାଗରଣ ମଞ୍ଚର ଯୁବ ବାହିନୀର ରାଜ୍ୟ ସଂଯୋଜକ ରାକେଶ ଧୂପର ବିଦ୍ୟାଳୟର ସାମ୍ନାରେ ଆଗକୁ ଆହୁରି ତୀବ୍ର ବିରୋଧ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଶୁତୋଷ ଦାସ, ଜଗମୋହନ ଜେନା, ସୋମ ସାର୍ଥକ, ଚନ୍ଦନ ମହାରଣା, ଅଭିନ ଚନ୍ଦ୍ର, ରିତେଶ କୁମାର, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।